ପଡୁଛି ଗାଁ ଦାଣ୍ଡ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚୁଛନ୍ତି ଶ୍ରଦ୍ଧାଳୁ। କେଉଁଠି ଯୁବକମାନେ ବନାଟି ଖେଳରେ ମାତିଛନ୍ତି ତ ଆଉ କେଉଁଠି ଭଜନ କୀର୍ତ୍ତନରେ କମ୍ପି ଉଠୁଛି ସାରା ପରିବେଶ। ଆଉ ଏହାରି ଭିତରେ ପ୍ରଭୁ ରାଧାକୃଷ୍ଣ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବୁଲୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କନିକା ରାଜମେଲଣର ଦୃଶ୍ୟ। ୫ ଦିନ ଧରି ଚାଲିଥିବା ଏହି ମେଲଣ ଉତ୍ସବରେ ୫୦ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ବିମାନକୁ କାନ୍ଧୁଆମାନେ ମେଲଣ ସ୍ଥଳକୁ ଆଣିଥାନ୍ତି। ସେଠାରେ ଠାକୁରଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ। କଥାବସ୍ତୁ ଅନୁଯାୟୀ ତତ୍କାଳୀନ କନିକା ରାଣୀପାଟ ମହାଦେଇ ରାଧାନାଥ କୃଷ୍ଣଙ୍କର ବଡ଼ ଭକ୍ତ ଥିଲେ। ବିବାହ ପରେ ଏକ ଶଗଡ଼ ଗାଡ଼ିରେ ବହୁ ଆଧ୍ୟାତ୍ମିକ ପୁସ୍ତକ ଆଣିଥିଲେ। ତାଙ୍କର ସେହି ମାନସିକତାକୁ ସାଧାରଣରେ ପ୍ରତିପାଦିତ କରିବା ପାଇଁ ମଠ ମନ୍ଦିର ନିର୍ମାଣ କରିବା ସହ ଶ୍ରୀଜୀଉଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ସେହି ଦିନଠାରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି କନିକା ରାଜମେଲଣ ଅନୁଷ୍ଠିତ ହୋଇଆସୁଛି ବୋଲି ଲୋକେ କୁହନ୍ତି। ଦୀର୍ଘ ୬୦୦ ବର୍ଷର ପରମ୍ପରାକୁ ନେଇ ଆଜି ବି ପାଳିତ ହେଉଛି କନିକା ରାଜମେଲଣ। ୫୦ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କର ବିଗ୍ରହକୁ ବିମାନରେ ବସାଇ କାନ୍ଧୁଆମାନେ ଗାଁକୁ ଗାଁ ବୁଲନ୍ତି ଆଉ ଘର ଘର ବୁଲି ଭୋଗ ଖାଇଥାନ୍ତି ଠାକୁର। ଏହି ରାଜମେଲଣକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମୁଛି।
ଆଉ ଛୋଟବେଳେ ବହୁତ ରାଜମହଲ ବିଷୟରେ ଶୁଣିଛି, ବହିରେ ବି ପଢିଛି, କେବେ ବି ଦେଖିନି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ବହୁତ ଖୁସି ଲାଗୁଛି। ଆଉ ରାଜାରାଣୀ ବି ଆସିଛନ୍ତି, ତାଙ୍କ ସହିତ ହୋଲି ଖେଳିକି ବହୁତ ମଜା ଲାଗୁଛି।
ଏଟା ହେଉଛି ରାଜମେଲଣ, ବହୁତ ଖୁସି ଲାଗିଲା। ବିଭିନ୍ନ ପ୍ରକାର ଠାକୁର ଯିବା ଆସିବା ବି କରୁଛନ୍ତି। ଆମେ ରାଜାରାଣୀଙ୍କ ସହିତ ହୋଲି ଖେଳିଲୁ, ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ରାଜବାଟୀ ପୁରା ଭଲସେ ବଢିଆ କାମରେ କରିଛନ୍ତି, ମାନେ ଠାକୁର ବି ବଢିଆ ଦେଖାଯାଉଛନ୍ତି।
ମୁଁ ଏଇଟାକୁ ମୋର ତୃତୀୟ ବର୍ଷ ହେଲା ରାଜମେଲଣ ଦେଖିବାକୁ ଆସୁଛି ଏବଂ ପ୍ରତିବର୍ଷ ତୃତୀୟ ଥର ଯାକ ମୁଁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ରାଜାରାଣୀ ମଧ୍ୟ ପ୍ରତିବର୍ଷ ଆସନ୍ତି, ତାଙ୍କ ସହିତ ସମସ୍ତେ ହୋଲି ଖେଳନ୍ତି, ଦେଖିବାକୁ ବହୁତ ଭଲ ଲାଗେ। ଗୋଟେ ଉତ୍ସବ ଭଳି ଏଠି ପାଳିତ ହୁଏ। ସେ ଉତ୍ସବରେ ମୁଁ ମଧ୍ୟ ସାମିଲ ହେବାକୁ ଆସିଛି, ମୋତେ ଭଲ ଲାଗୁଛି ବହୁତ। ମେଢ଼ ତ ପାଖ ଆଖ ଗାଁରେ ଥିବା ଅନେକ ଠାକୁର ଯୋଉ ମେଲଣରେ ଆସନ୍ତି, ଝୁଲି ଝୁଲି ଆସନ୍ତି, ଭଲ ଲାଗେ। ଗୋପୀନାଥ, ନୃସିଂହନାଥ, ବରଦା, ଏମିତି ଅନେକ ଠାକୁର ଅଛନ୍ତି ପାଖ ଆଖ ଗାଁରେ। ଆସିବାକୁ ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ। ଆମେ ପରିବାର ସହିତ ଆସିଛୁ, ଭଲ ଲାଗୁଛି।
୫ ଦିନ ଧରି ଚାଲିଥିବା ଏହି ମେଲଣର ପ୍ରଥମ ଦିନରେ କାଳିକାପୁର, ଦ୍ୱିତୀୟ ଦିନରେ ଆୟତନ, ତୃତୀୟ ଦିନରେ ଦେଉଳି, ଚତୁର୍ଥ ଦିନରେ ଗିରିଆ ଓ ଶେଷରେ ରାଜମେଲଣ ଅନୁଷ୍ଠିତ ହୋଇଥାଏ। କନିକା ରାଜବାଟୀ ପରିସରରେ ଅନୁଷ୍ଠିତ ହୋଇଥାଏ ଶେଷ ମେଲଣ ଉତ୍ସବ। ପୁରାତନ ହୋଲି ଗୀତ ସାଙ୍ଗକୁ ଘଣ୍ଟ, ହୁଳହୁଳି, ଝାଞ୍ଜ ମୃଦଙ୍ଗ ସହିତ ନାଚ ଗୀତରେ ଫାଟି ପଡ଼ିଥିଲା ମେଲଣ ପଡ଼ିଆ। ଏହି ଉତ୍ସବରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ଓ ରାଣୀ ମୃଣାଳିନୀ ଦେବୀ ହଜାର ହଜାର ଲୋକମାନଙ୍କ ସହିତ ରଙ୍ଗ ଅଭିରରେ ହୋଲି ଖେଳି ଶୁଭେଚ୍ଛା ଜଣାଇଛନ୍ତି। ରାଜା ରାଣୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି।
ଆଜ୍ଞା, ଆମର ତ ପ୍ରାୟ ୪୦୦-୬୦୦ ବର୍ଷ ପୁରୁଣା ପରମ୍ପରା ଚାଲିଛି। ଆମ ୫ ଦିନ ଏଠି ଦୋଳ ପୂର୍ଣ୍ଣିମାର ସବୁ ବିଭିନ୍ନ ଗାଁରେ ଆୟତନ, କାଲିକାପୁର, ଦେଉଳି, କାଟଣା, କାଟଣା ନାହିଁ, ଇଏ ଗିରିଆ, ଆଉ ଆଜି ରାଜମେଳନ ଅଛି ଆମ ରାଜବାଟୀରେ। ଆଉ ବହୁତ ବର୍ଷରୁ ଏ ପରମ୍ପରା ଆମେ ସବୁମାନେ ପାଳନ କରୁଛୁ। ସବୁ ମିଶିକି ଆମେ ଏଠି ହୋଲିର ସେଲିବ୍ରେସନ୍ସ କରୁଛୁ ଆଉ ହଜାର ହଜାର ଲୋକ ଆଜି ଏକତ୍ରିତ ହେଉଛନ୍ତି ଏଠି। ଆଜ୍ଞା, ଆମେ ତ ଖେଳୁଛୁ, ଆମେ ସବୁ ଲୋକମାନେ ସେଥିରେ ଆମେ ହୋଲି ଖେଳୁଛୁ। ଆଉ ମୁଁ ଆଶା କରୁଛି କି ବହୁତ ଶାନ୍ତି ଶୃଙ୍ଖଳାରେ ଆଜିର ହୋଲି ବି ହେବ। ଆଉ ପ୍ରଶାସନ ବି ତାଙ୍କର ସବୁ ଯେତେ ଇନଫ୍ରାଷ୍ଟ୍ରକ୍ଚର ଦେବାର ଅଛି ସେ କରୁଛନ୍ତି। I wish everybody a very very happy Holi.
ନିଶ୍ଚିତ ଭାବରେ କନିକା ପାଇଁ ଗୌରବର ଦିନ ଏବଂ ଏଇ ୫ ଦିନ ଯେଉଁ ପଞ୍ଚୁଦୋଳ ମେଲଣ, ଓଡ଼ିଶାର ପ୍ରସିଦ୍ଧ ରାଜକନିକାର ଯେଉଁ ମେଲଣ ଅନୁଷ୍ଠିତ ହେଉଛି, ଆଜି ତାର ଶେଷ ଦିନ। ରାଜପ୍ରାସାଦ ପରିସରରେ ଗୋଟେ ଧର୍ମୀୟ ଭାବଧାରାରେ ହଜାର ହଜାର ଲୋକ ଏକାଠି ହୋଇ ରାଧାକୃଷ୍ଣଙ୍କ ଅପୂର୍ବ ଲୀଳାକୁ ଦେଖିବା ପାଇଁ ଏଠାରେ ଏକତ୍ରିତ ହୁଅନ୍ତି ଏବଂ ବିଶେଷ ଭାବରେ ରାଜା ଏବଂ ପ୍ରଜା ଏବଂ ଅଞ୍ଚଳବାସୀ ଏଠାରେ ଯେଉଁ ପ୍ରକାର ଭକ୍ତି ଏବଂ ପ୍ରେମର ସହିତ ହୋଲିର ଉତ୍ସବ ପାଳନ କରନ୍ତି, ସେଥିପାଇଁ ରାଜାରାଣୀଙ୍କ ସହିତ ରଙ୍ଗ ଖେଳିବା ପାଇଁ ମଧ୍ୟ ଏକତ୍ରିତ ହୁଅନ୍ତି। ଏବଂ ବିଭିନ୍ନ ଯେଉଁ ଅଛି ଆମର ୬୦୦ ବର୍ଷ ଧରି ଯେଉଁ ପରମ୍ପରା ଅଛି, ମେଲଣ ପଡ଼ିଆରେ ନିଶ୍ଚିତ ଭାବରେ ୧୦୦ରୁ ଅଧିକ ବିମାନରେ ଠାକୁରମାନେ ଆସନ୍ତି ଏବଂ ପୂଜା ହୁଏ ଏବଂ ଲୋକମାନେ ତାଙ୍କୁ ଦର୍ଶନ କରନ୍ତି ଏବଂ ଏ ଅଞ୍ଚଳରେ ଏ ଗୋଟେ ପ୍ରସିଦ୍ଧ ପରମ୍ପରା।
ସେହିପରି ଆଳି ବ୍ଲକ ଅନ୍ତର୍ଗତ କଳଦିଆ ଗାଁରେ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ଗୁରୁ ମହାରାଜଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ହରିହାଟ ନାମ ସଂକୀର୍ତ୍ତନ ଓ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଜନ ସଂକୀର୍ତ୍ତନ ସହ 108 ବ୍ରାହ୍ମଣ ପଣ୍ଡିତମାନଙ୍କୁ ନେଇ ଭାଗବତ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ଠାକୁରଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। କାହିଁ କେଉଁ କାଳରୁ ପାଳିତ ହେଉଛି କନିକା ରାଜମେଲଣ। ଐତିହ୍ୟ ପରମ୍ପରାକୁ ବହନ କରୁଥିବା ଏହି ମେଲଣରେ ସାମିଲ ହୋଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।